ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଗଜପତି ଦିବ୍ୟ ସିଂହଦେବଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟରେ ଚଳିତ ମାସ ଶେଷ ସୁଦ୍ଧା ଦାଖଲ କରିବେ ସତ୍ୟପାଠ। ସତ୍ୟପାଠର ରୂପରେଖ କ'ଣ ରହିବ ସେ ନେଇ ଆଲୋଚନା ହେବାର ଅଛି। ସୁପ୍ରିମକୋର୍ଟଙ୍କ କଟକଣା ଉପରେ ମଧ୍ୟ ଆଲୋଚନା ହେବ। ଛତିଶା ନିଯୋଗ ବୈଠକର ନିଷ୍ପତ୍ତିକୁ ତର୍ଜମା କରାଯିବ। ସେପଟେ ଗତକାଲି ଜାରି ହୋଇଛି ଛତିଶା ନିଯୋଗର ପ୍ରେସ୍ ବିଜ୍ଞପ୍ତି। 12ଟି ପ୍ରସ୍ତାବରୁ 9ଟି ପ୍ରସ୍ତାବକୁ ସେବାୟତ ବିରୋଧ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ବିଭ୍ରାନ୍ତିକର ତଥ୍ୟକୁ ବିରୋଧ କରୁଛି ଛତିଶା ନିଯୋଗ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେବାର ଅଛି, କଣ ସବୁ ରହିବ ବୈଠକର ରୂପରେଖ, କେତେବେଳେ ବସିବ ବୈଠକ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବୈଠକ ଆରମ୍ଭ ହୋଇସାରିଛି ଏବଂ ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବିଶେଷ ଭାବରେ ବୈଠକ ଆରମ୍ଭରୁ ହିଁ ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ ମଧ୍ୟ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ବିଶେଷ ଭାବରେ ସମସ୍ତ ପରିଚାଳନା କମିଟି ସଦସ୍ୟ ହୁଅନ୍ତୁ ବା କର୍ମକର୍ତ୍ତାମାନେ ହୁଅନ୍ତୁ, ମନ୍ଦିର ପ୍ରଶାସନ ଅଧିକାରୀ ହୁଅନ୍ତୁ, ସମସ୍ତେ ବାଜପେୟୀଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ତାପରେ ବୈଠକ ଆରମ୍ଭ ହୋଇଥିଲା। ବିଶେଷ କରି ବୈଠକର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁପ୍ରିମକୋର୍ଟରେ ଚଳିତ ମାସ ଶେଷ ସୁଦ୍ଧା ଯେହେତୁ ସତ୍ୟପାଠ ଦାଖଲ କରାଯିବ, ତେଣୁ ସେ ନେଇ କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯିବ ସେ ନେଇ ଆଜି ବୈଠକରେ ସେସବୁ ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବ ଉପରେ ଆଜି ଆଲୋଚନା କରାଯାଉଛି। ଯେହେତୁ 13 ତାରିଖ ଦିନ ଛତିଶା ବୈଠକ ହୋଇଥିଲା ଏବଂ ସେଠି ମଧ୍ୟ ଯେଉଁ 12ଟି ପ୍ରସ୍ତାବ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଆଜି ସେସବୁ ପ୍ରସ୍ତାବର ତର୍ଜମା କରାଯିବ ଏବଂ ତର୍ଜମା ପରେ ଶ୍ରୀମନ୍ଦିର ପ୍ରଶାସନ ତାର ପକ୍ଷ ରଖିବା ପାଇଁ ଏକ ରିପୋର୍ଟ ପ୍ରସ୍ତୁତ କରିବ। ତେଣୁ ବିଶେଷ ଭାବରେ ଆଜି ମଧ୍ୟ ସମସ୍ତ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ତେଣୁ ପୂର୍ବରୁ ମଧ୍ୟ କୁହାଯାଇଥିଲା କି ଯେଉଁଭଳି ଭାବରେ ଛତିଶା ବୈଠକରେ ଯେଉଁ 12ଟି ପ୍ରସ୍ତାବରୁ 3ଟି ପ୍ରସ୍ତାବ ଉପରେ ସେମାନେ ଅମଙ୍ଗ କରିଥିଲେ ବା ସହମତି ପ୍ରକାଶ କରିନଥିଲେ, ସେ 3ଟି ପ୍ରସ୍ତାବ ହେଲା, ଗୋଟିଏ ପଟେ ହେଉଛି ଦାନ ଦକ୍ଷିଣା ପ୍ରସଙ୍ଗ ଏବଂ ଅନ୍ୟପଟେ ବଂଶାନୁକ୍ରମ ସେବା ପ୍ରସଙ୍ଗ ଏବଂ ତୃତୀୟ କଥା ହେଉଛି ଯେଉଁ ଶ୍ରୀମନ୍ଦିର ଆଇନ ପରିବର୍ତ୍ତନ। ତେଣୁ ବିଶେଷ ଭାବରେ କହିବାକୁ ଗଲେ ସେଇ 3ଟି ପ୍ରସ୍ତାବ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ସେବାୟତମାନେ କିଭଳି ଭାବରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତାହା ମଧ୍ୟ ଆଲୋଚନା କରାଯିବ। ତେଣୁ ପରିଚାଳନା କମିଟି ହେଉଛି ଚୂଡ଼ାନ୍ତ କମିଟି, ଯେଉଁଥିରେ କି ସମସ୍ତ ବିବରଣୀକୁ ସେଠି ପାଠ କଲା ପରେ ସମସ୍ତେ ସେଥିରେ ଅବଗତ ହେଲା ପରେ ସେଇ ନିର୍ଦ୍ଦେଶକୁ ସେମାନେ ଯେଉଁ ଆମିକସ୍ କ୍ୟୁରି ଆସିବେ ତାଙ୍କୁ ମଧ୍ୟ ସେମାନେ ଅବଗତ କରାଇବେ। ତେଣୁ ବିଶେଷ ଭାବରେ ବୈଠକ ଆରମ୍ଭ ହୋଇଯାଇଛି, ପ୍ରାୟ 1 ଘଣ୍ଟା ଧରି ବୈଠକ ଚାଲିଲାଣି ଏବଂ ବୈଠକରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମଧ୍ୟ ଆଲୋଚନା କରାଯାଉଛି। ଏହା ସହିତ ମଧ୍ୟ ଯେଉଁଭଳି ଭାବରେ ଶୃଙ୍ଖଳିତ ରଥଯାତ୍ରା ହେଇଥିଲା ଏବଂ ନୀଳାଦ୍ରି ବିଜେ ହେଇଥିଲା ସେହି ସମ୍ପର୍କରେ ମଧ୍ୟ ସମସ୍ତ ସେବାୟତମାନଙ୍କୁ ମଧ୍ୟ ବୈଠକରେ ଧନ୍ୟବାଦ ଦିଆଯାଇଛି, ଯେହେତୁ ଅତି ଶୃଙ୍ଖଳା ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇସାରିଛି। ତେଣୁ ବିଶେଷ ଭାବରେ ସମସ୍ତଙ୍କ ନଜର ରହିଛି କି ପରିଚାଳନା କମିଟି ବୈଠକରେ ସେ ଯେଉଁ 12ଟି ପ୍ରସ୍ତାବ ରହିଛି ସୁପ୍ରିମକୋର୍ଟଙ୍କର, ସେ ପ୍ରସ୍ତାବ ଗୁଡ଼ିକୁ କେତେ ଦୂର ପରିଚାଳନା କମିଟି ସଦସ୍ୟମାନେ ସହମତି ଦେଉଛନ୍ତି। କାରଣ ପରିଚାଳନା କମିଟି ବୈଠକରେ ମଧ୍ୟ ବିଭିନ୍ନ ନିଯୋଗର ପ୍ରତିନିଧିମାନେ ଅଛନ୍ତି, ଯେଉଁଭଳି ଭାବରେ କହିପାରିବା କି ପୁଷ୍ପାଳକ ନିଯୋଗ ହୁଅନ୍ତୁ, ପୂଜାପଣା ନିଯୋଗ ହୁଅନ୍ତୁ, ସୁଆର ମହାଶୟ ନିଯୋଗ ହୁଅନ୍ତୁ ବା ଦୈତାପତି ନିଯୋଗ ହୁଅନ୍ତୁ। ତେଣୁ ସମସ୍ତେ ମଧ୍ୟ ଖୁବ୍ ଅପେକ୍ଷା ରହିଛନ୍ତି ବୈଠକର ଆଲୋଚନାକୁ ନେଇ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଯେଉଁ ଆଜିର ବୈଠକ କରାଯିବ, ଏହି ବୈଠକ ହେଉଛି ଚୂଡ଼ାନ୍ତ ବୈଠକ। ଏହି ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ କରିବ। ତେଣୁ ଖାଲି ଏହି ଶ୍ରୀମନ୍ଦିର ପ୍ରଶାସନ ନୁହେଁ, ରାଜ୍ୟ ସରକାରଙ୍କ ପକ୍ଷରୁ ଚିହ୍ନଟ ହୋଇଥିବା ଯେଉଁ କମିଟି, 3 ଜଣିଆ କମିଟି ମଧ୍ୟ ଏହି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜନଶୁଣାଣି କରିଛି, ସେ ମଧ୍ୟ ଏକ ରିପୋର୍ଟ ପ୍ରସ୍ତୁତ କରିବେ। ଜିଲ୍ଲା ଜଜ୍ ମଧ୍ୟ ଏକ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ସେପଟେ ଜିଲ୍ଲାପାଳ ମଧ୍ୟ ଏକ ରିପୋର୍ଟ ପ୍ରସ୍ତୁତ କରିବେ। ତେଣୁ ଅନ୍ୟପଟେ ମଧ୍ୟ ସେବାୟତମାନଙ୍କ ପକ୍ଷରୁ ଏକ ଲିଗାଲ ସେଲ୍ କମିଟି ଗଠନ କରାଯାଇଛି, ସେମାନେ ମଧ୍ୟ ଶ୍ରୀମନ୍ଦିର ସତ୍ୟଲିପିକୁ ନେଇକି ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଏସବୁ ରିପୋର୍ଟ ପ୍ରସ୍ତୁତ ହେଲା ପରେ, ଯେହେତୁ ସେପ୍ଟେମ୍ବର 5ରେ ଅଛି ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି, ତେଣୁ ସେ ଶୁଣାଣିରେ ଏଇସବୁ ରିପୋର୍ଟ ଗୁଡ଼ିକୁ ସେଠି ସ୍ଥାନିତ କରାଯିବ ଏବଂ ସେଠି ତାର ତର୍ଜମା କରାଯିବ। ତେଣୁ ବିଶେଷ ଭାବରେ ଆଜିର ବୈଠକ ଆରମ୍ଭ ହୋଇସାରିଛି ଏବଂ ବୈଠକର ନିର୍ଯାସ କ'ଣ ବାହାରୁଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।
ବିଲକୁଲ, ବୈଠକର ନିର୍ଯାସକୁ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ବିଶେଷ କରି 12ଟି ପ୍ରସ୍ତାବରୁ 9ଟା ପ୍ରସ୍ତାବକୁ ସେବାୟତମାନେ ବିରୋଧ କରୁଛନ୍ତି ଏବଂ ଆଜି ଯେହେତୁ ଚୂଡ଼ାନ୍ତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ରହିଛି, ବୈଠକର ରେଜଲ୍ଟ ଉପରେ, ବୈଠକର ନିର୍ଯାସ ଉପରେ ସବୁ ନିର୍ଭର କରୁଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସମସ୍ତ ରାଜ୍ୟର ଅଧ୍ୟକ୍ଷ, ସିଏଲ୍ପି ଏବଂ ପ୍ରଭାରୀଙ୍କ ସହ ବୈଠକ କରୁଛନ୍ତି। ସକାଳ 9:30ରୁ ବୈଠକ ଆରମ୍ଭ ହୋଇଛି। ଓଡ଼ିଶାରୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ବୈଠକରେ ଯୋଗ ଦେଇଛନ୍ତି। ନିର୍ବାଚନ ବର୍ଷରେ କେଉଁ ପ୍ରସଙ୍ଗକୁ କେନ୍ଦ୍ର କରି ସରକାରଙ୍କୁ ଘେରାଯିବ ସେ ନେଇ ପ୍ରସ୍ତୁତ ହେଉଛି ରଣନୀତି। ଏ ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବର୍ତ୍ତମାନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସମସ୍ତ ରାଜ୍ୟର ଅଧ୍ୟକ୍ଷ, ସିଏଲ୍ପି ଓ ପ୍ରଭାରୀଙ୍କ ସହ ବୈଠକ କରୁଛନ୍ତି। ଓଡ଼ିଶାରୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ବୈଠକରେ ଯୋଗ ଦେଇଛନ୍ତି। ତେବେ ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ସମସ୍ତ ରାଜ୍ୟର ଅଧ୍ୟକ୍ଷ, ସିଏଲ୍ପି ଓ ପ୍ରଭାରୀଙ୍କ ସହ ବୈଠକ କରୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ସକାଳ 9:30ରୁ ବୈଠକ ଆରମ୍ଭ ହୋଇଛି ଏବଂ ଓଡ଼ିଶାରୁ ମଧ୍ୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ବୈଠକରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କମେଣ୍ଟ ମାରି ମାଡ଼ ଖାଇଲେ ବସ୍ ଡ୍ରାଇଭର। ବାଲେଶ୍ୱର ଖନ୍ତାପଡ଼ା ବଜାରରେ ଆଶା ଗୋବିନ୍ଦ ବସ୍ର ଚାଳକ ଜଣେ ମହିଳାଙ୍କୁ କମେଣ୍ଟ ମାରିଥିବା ନେଇ ଅଭିଯୋଗ ହୋଇଛି। ଏହାପରେ ମହିଳା ଜଣକ ତାଙ୍କୁ ମାଡ଼ ମାରିବା ସହ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ତେବେ ବସ୍ଟି ବାଲେଶ୍ୱରରୁ ସୋର ଅଭିମୁଖେ ଯାଉଥିଲା। ଅଭିଯୋଗ ହୋଇଛି ବସ୍ରେ ମହିଳା ଜଣଙ୍କୁ କମେଣ୍ଟ ମାରିଥିଲେ ଡ୍ରାଇଭର ଏବଂ ଏହାପରେ ତାଙ୍କୁ ବସ୍ରୁ ଓହ୍ଲାଇ ମହିଳାଙ୍କ ସମେତ ଅନ୍ୟ ଲୋକ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଡ୍ରାଇଭରକୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ ରହିଛି ବର୍ତ୍ତମାନର ସ୍ଥିତି ଏବଂ ପୋଲିସ ପହଞ୍ଚିଲାଣି କି ସେ ସ୍ଥାନରେ?
ନିଶ୍ଚିତ ଦେଖନ୍ତୁ ବନିତା, ଯୋଉ ଘଟଣା ଘଟିଛି ଆଜି ପ୍ରାୟ 10ଟା ସମୟରେ ଆଶା ଗୋବିନ୍ଦ ନାମକ ଗୋଟେ ବସ୍ ଯିଏ ବାଲେଶ୍ୱର ବସଷ୍ଟାଣ୍ଡରୁ ଯାଇଥାଏ, ସେ ହଉଛି ସୋର କୁ ଯାଇଥାଏ। ତ ସେଇ ବସଷ୍ଟାଣ୍ଡ ଯେତେବେଳେ ଖନ୍ତାପଡା ବଜାରରେ ପହଞ୍ଚିଥିଲା ଦିନ 10ଟା ସମୟରେ ଏବଂ ସେଠି ଜଣେ ମହିଳା ଯାତ୍ରୀ ଥିଲେ, ତାଙ୍କୁ ସେ ଡ୍ରାଇଭର ଯାହା ଅଭିଯୋଗ ଅଛି ଯେ ଡ୍ରାଇଭର କମେଣ୍ଟ ମାରିଥିଲେ ବା ଅଶ୍ଳୀଳ କଥାବାର୍ତ୍ତା ତାଙ୍କ ସହିତ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଯୋଉ ସ୍ଥାନୀୟ ଲୋକ ଥିଲେ ସେମାନେ ବସ୍ ଡ୍ରାଇଭରକୁ ମାଡ଼ ମାରିଥିଲେ। ତେବେ ମାଡ଼ ମାରିବା ପରେ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ମହିଳା ଅଭିଯୋଗ ମଧ୍ୟ କରିଛନ୍ତି ଡ୍ରାଇଭରଙ୍କ ନାଁରେ ଏବଂ ତାପରେ ବର୍ତ୍ତମାନ ଡ୍ରାଇଭରକୁ ଅଟକ ରଖିଛି ପୋଲିସ ଏବଂ ପଚରାଉଚରା ଜାରି ରଖିଛି। ବନିତା,
ବିଲକୁଲ, ବର୍ତ୍ତମାନ ଡ୍ରାଇଭରକୁ ଅଟକ ରଖିଛି ପୋଲିସ ଓ ପଚରାଉଚରା ଜାରି ରଖିଛି। ତଥାପି ଅଭିଯୋଗ କଣ ଆସିଛି, ସ୍ଥାନୀୟ ଲୋକମାନେ କଣ କହୁଛନ୍ତି, ଯେଉଁମାନେ ବସ୍ରେ ଉପସ୍ଥିତ ଥିଲେ ସେମାନେ କଣ କହୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯାହା ଅଭିଯୋଗ ଅଛି ଥାନାରେ ସେଇ ଅନୁସାରେ ଯେ ଡ୍ରାଇଭର ଥିଲେ ଯିଏ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ମହିଳାଙ୍କୁ ଏବଂ ତାଙ୍କୁ କମେଣ୍ଟ ମାରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଏହା ହେଇଛି। ତେଣୁ ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ଡ୍ରାଇଭରକୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଏବଂ ତାପରେ ପୋଲିସକୁ ଦେଇଥିଲେ ଏବଂ ସମସ୍ତେ ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ଦାବି କରୁଛନ୍ତି ଯୋଉଭଳି ଭାବରେ ଜଣେ ବସ୍ ଚାଳକ ଏଇଭଳିଆ ବ୍ୟବହାର କରିଛନ୍ତି ଆଉ ସର୍ବସମ୍ମୁଖରେ ଯୋଉଭଳିଆ ମହିଳାଙ୍କୁ ଅସଦାଚରଣ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସ୍ଥାନୀୟ ଅଞ୍ଚଳ ଲୋକଙ୍କର ମଧ୍ୟ ଦାବି ରହିଛି। ବନିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।